ଯିଏ ବି ଦେଖିବ ସେ ଧୋକା ଖାଇଯିବ। ଆଉ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ।
ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ 10:30 ବାଜିଗଲାଣି। ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ମୁଁ ପଳେଇ ଆସିଛି ଖାଇବା ପାଇଁ। ଆଜି ଆମର ସକାଳେ ଖାଇବା ହେଇଛି, ଦେଖନ୍ତୁ, ଉପମା ଆଉ ମଟର ତରକାରୀ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ସକାଳେ ଖିଆରେ ହେଇଛି ଉପମା ଆଉ ସୁଜି ଆଉ ସିମେର ଉପମା ହେଇଛି। ଏଠି ଆମର ଆଳୁ ମଟର ତରକାରୀ।
ତ ମୁଁ ଏବେ ଖାଇ ଦେଉଛି, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଜି ଖାଇ ଦେଉଛି ଉପମାକୁ ମଟର ତରକାରୀ, ଆଉ ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଜି କରିବି ଭାତ ଆଉ ମୁଗ ଆଉ ପଣସ କଠା ଡାଲମା। ଆଉ ସେଦିନ ଯେଉଁ ମାଗୁର ମାଛ କରିଥିଲି, ନିରାମିଷ ମାଗୁର ମାଛ, ଆଉ ନିରାମିଷ ମାଗୁର ମାଛ ଟିକେ ବାସି ମାଛ ରହିଯାଇଛି, ତ ତାକୁ ଗୋଟେ ଖଟା କରିବି। କେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତାହେଲେ ଖାଇଦେଉଛି ଫଟାଫଟ।
ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ମୁଗ ଆଉ ଅଳ୍ପ ଟିକେ ହରଡ଼ ଡାଲି ଧୋଇ ଦେଇଛି ଆଉ ତେଜପତ୍ର ଧୋଇ ଦେଇଛି। ଆଉ ମୁଗ ଡାଲି, ହରଡ଼ ଡାଲି ପକାଇକି ମୁଁ ପଣସ କଠା ଡାଲମା କରିବି। ଏଠି ମୁଁ ଟମାଟୋ ଆଉ ପଣସ କଠା, ଦେଖନ୍ତୁ, ପଣସ କଠା କାଟି ଦେଇଛି, ବାଇଗଣ, ଏଠି ଆଳୁ, ତାପରେ ଆମର ସାରୁ, ଏତିକି ପକାଇ ଦେଇଛି। ଡାଲମା କରିଦେବି। ତାପରେ ଆମର ନିରାମିଷ ବାସି ମାଗୁର ମାଛଟାକୁ ମୁଁ ଖଟା କରିବି କେମିତି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ପାଣି ଦେଇଦେଇଛି, ତ ଏଠି ଡାଲି ତକ ପକାଇ ଦେଉଛି। ବୁଟ ଡାଲିଟାକୁ ମୁଁ ଭିଜେଇ ଦେଇଥିଲି, ଆଉ ଗୋଟେ ସିଟିରେ ହେଇଯିବ। ଆଉ ଏବେ ଲୁଣ ହଳଦୀ ପକାଇଦେବା। ଲୁଣ, ହଳଦୀ। ଆଉ ଡାଲମାଟାରେ ମୁଁ ଭୃସଙ୍ଗ ପତ୍ର, ପିଆଜ, ଅଦା, ରସୁଣ ଛେଚା ଦେଇକି ବଘାରିବି। ବହୁତ ଭଲ ଲାଗେ। ଛେଚା ଦେଲେ ଭଲ ଲାଗେ, ଆଉ ମସଲା ଦେଲେ ଜମା ବି ଭଲ ଲାଗିବନି। ଆଉ ନିରାମିଷ ବାସି ମାଗୁର ମାଛର ଖଟା ଆପଣମାନଙ୍କୁ ରେସିପିଟା ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ବାସି ନିରାମିଷ ମାଗୁର ମାଛ। କଡ଼େଇଟା ଗରମ ହେଇଗଲାଣି, ଏବେ ତେଲ ପକାଇଦେବା। ରିଫାଇନ୍ ଦେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ କରିପାରିବେ। ତାପରେ ଶୁଖିଲା ଲଙ୍କା ଗୋଟେ ଫୁଟେଇଦେବା, ପଞ୍ଚ ଫୁଟଣ ଦେବା। ଫୁଟଣଟା ଫୁଟିଗଲାଣି, ଏବେ ଭୃସଙ୍ଗ ପିଆଜକୁ ପକାଇ ଦେଉଛି, ତାକୁ ଫ୍ରାଏ କରିଦେବା। ଏବେ ଟିକେ ହେଙ୍ଗୁ ଦେଇଦେବା, ଅଳ୍ପ ଟିକେ ହେଙ୍ଗୁ ଦେଇଦେଉଛି। ପିଆଜ ଫ୍ରାଏ ହେଇସାରିଲା ପରେ ସୋରିଷ, ଜିରା, ରସୁଣ, ଅଳ୍ପ ଟିକେ ଅଦା ଆଉ ଧଣିଆ, ଶୁଖିଲା ଲଙ୍କା ବାଟି ଦେଇଛି, ସେଇଟାକୁ ପକାଇ ଦେଇକି ଟିକେ ଖାଲି ଫୁଟିବାକୁ ଛାଡ଼ିଦେବା। ଏଠି ଟିକେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଦେଇଦେଲି। ପାଣି ଦେଇଛି, ଫୁଟିନି, ଦହି ପକାଇଦେବା। 4 ଚାମଚ ଦହି ପକାଇଦେଲି। ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ଆଉ ଦହି ବଢ଼ିଆ ସେ ଫୁଟିଗଲାଣି। ଏଠି ଗୋଟେ ଆମ୍ବୁଲ ପକାଇଦେବା। ଆମ୍ବୁଲଟା ଟିକେ ଫୁଟେଇକି କାଢ଼ିଦେବା, ନହେଲେ ବହୁତ ଖଟା ହେଇଯିବ। ଆମ୍ବୁଲ ପକାଇ ଦେଇକି ଏଗୁଡ଼ା ସବୁ ପକାଇଦେବା। ନିରାମିଷ ମାଗୁର ମାଛ ପକାଇଦେବା। 1-2 ମିନିଟ୍ ଫୁଟିଗଲା ପରେ ଆମର ହେଇଯିବ। ଦେଖନ୍ତୁ, ଫୁଟିଗଲାଣି। ଟିକେ ସିମ୍ କରିଦେବା। ସିମ୍ରେ ଫୁଟେଇଦେବା ଗୋଟେ ମିନିଟ୍ ପାଖାପାଖି, ତାପରେ ବନ୍ଦ କରିଦେବା। ଏଇ ଖଟାଟା ବିନା ରସୁଣ ପିଆଜରେ ହେଲେ ବି ଭଲ ଲାଗିବ। ଆଉ ଯେତେବେଳେ ବେସର ବାଟିବେ, ସୋରିଷ, ଜିରା, ଲଙ୍କା, ଅଳ୍ପ ଟିକେ ଅଦା ଆଉ ଟିକେ ଧଣିଆ ବାଟିବେ। ଆଉ ଯେମିତି ପ୍ରୋସେସ୍ ସେମିତି କରିବେ, ରସୁଣ ଆଉ ପିଆଜ ଦେବେନି, ଆଉ ବହୁତ ଭଲ ଲାଗେ।
ଆମ୍ବୁଲଟା ମୁଁ କାଢ଼ି ଦେଉଛି, ନହେଲେ ବହୁତ ଖଟା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ରେଡ଼ି ହେଇଗଲା ନିରାମିଷ ବାସି ମାଗୁର ମାଛର ଖଟା। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ପ୍ଲେଟ୍କୁ ମୁଁ ବାଢ଼ି ଦେଇଛି ଆମର ନିରାମିଷ ବାସି ମାଗୁର ମାଛର ଖଟା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆଉ ଦେଖିଲେ ବି ପୁରା ଜଣାପଡ଼ୁଛି ଅରିଜିନାଲ୍ ମାଛ ତରକାରୀ ବୋଲି। ଯିଏ ବି ଦେଖିବ ସେ ଧୋକା ଖାଇଯିବ। ଆଉ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ପ୍ୟାନ୍ରେ ତେଲ ଗରମ କରିଦେଇଛି। ଏଠି ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଉଛି। ଟିକେ ହେଙ୍ଗୁ ପକାଇଦେବା। ତାପରେ ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁ ଦେଲେ ଭଲ ବାସ୍ନା ହୁଏ। ଏବେ ପକାଇଦେବା ପିଆଜ। ଅଦା ରସୁଣ ଛେଚା ପକାଇଦେବା। ଟିକେ ଲଙ୍କା ଗୁଣ୍ଡ ଦେଇଦେଲି କଲର୍ ପାଇଁ। ଏଇଟା ଆମର ହେଇଗଲାଣି, ବନ୍ଦ କରିଦେବା। ଏବେ ଛୁଙ୍କଟା ଏଠି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ମୁଗ, ବୁଟ ଡାଲି, ପଣସ କଠାର ଡାଲମା ହେଇଯାଇଛି। ତାକୁ ଛୁଙ୍କ ବି ଦେଇଦେଇଛି। ମୋ ଧନ ଆସିଛି ବୋଲି ମୋତେ କେତେ ସାହାଯ୍ୟ କରିଦେଉଛି, ଗଛରେ ପାଣି ଦେଇଦେଉଛି। ପୋଦିନା ଗଛ କେତେ ପତ୍ର ହେଇଛି ଦେଖୁଛୁ ତ।
ଏବେ 7ଟା ବାଜିଗଲାଣି, ମୁଁ ପଳେଇ ଆସିଲି ଏବେ ରୁମ୍କୁ, ଆପଣମାନଙ୍କ ସହିତ କଥା ହେବି। ଆଉ ସକାଳେ ଯେଉଁ ଡାଲମା କରିଥିଲି, ଟିକେ ଡାଲମା ଅଛି, ଆଉ ଭଜା ହେବ, ଆଉ ଅଟା ଦଳା ହେଇକି ରୁଟି ହେବ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବି। କିଛି ଭଉଣୀ ମେସେଞ୍ଜର ବି ମେସେଜ୍ କରୁଛନ୍ତି, ଆମର ଫେସବୁକ୍ରେ ଯେଉଁ ଭିଡ଼ିଓ ଛାଡ଼ୁଛି କମେଣ୍ଟ ବି କରୁଛନ୍ତି, ଦିଦି ଫେସବୁକ୍ ପେଜ୍ ବିଷୟରେ କୁହନ୍ତୁ। ତ କେମିତି କ'ଣ ମୁଁ ଯେତିକି ଦିନ ହେଲାଣି ଭିଡ଼ିଓ କରୁଛି, ମୁଁ ତ ଏତେ ଧାରଣା ମୋର ନଥିଲା। ଯେତିକି ମୁଁ କାମ କରିଛି ଫେସବୁକ୍ରେ, ଯେତିକି ମୁଁ ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ବ୍ଲଗ୍ରେ ସେୟାର କରିଦେବି ତାହେଲେ ଆପଣମାନେ ସ୍କିପ୍ କଲେ ଜାଣିପାରିବେନି। ତ ଛୋଟ ଭିଡ଼ିଓ ହେଲେ ବି ମୁଁ ଆପଣମାନଙ୍କୁ ସେୟାର କରିଦେବି। 2-3 ଦିନ ଯାଉ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ପ୍ରବଳ ଥଣ୍ଡା ହେଇଯାଇଥିଲା। ପହରଦିନ ରାତିରୁ ମୋତେ ଜ୍ୱର ଥିଲା, ସେଥିପାଇଁ କାଲି ଭିଡ଼ିଓଟା ମୁଁ ଜମା ବି ଆଉ ମାନେ ସାମ୍ନାରେ କଥା ହେଇନି, ଭଲ ଲାଗୁନଥିଲା। ଦେହଟା ସୁସ୍ଥ ହଉ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କିଛି ଭଉଣୀ ବି କୋଶ୍ଚିନ୍ କରୁଛନ୍ତି, ଦିଦି କେମିତି ଭିଡ଼ିଓ କରୁଛ, କେମିତି ପୋଷ୍ଟ କରୁଛ ଫେସବୁକ୍ରେ, କେମିତି ପୋଷ୍ଟ କରୁଛ। ଆଉ ମୁଁ ବି ଆକ୍ଚୁଆଲି ଭିଡ଼ିଓ କରିବା କେମିତି ଜାଣିନଥିଲି, କ୍ୟାମେରା ସହିତ କେମିତି କ୍ୟାମେରା ଧରିକି କେମିତି ଭିଡ଼ିଓ ସୁଟ୍ କରନ୍ତି ସେଗୁଡ଼ା ବି ମୋତେ ଜଣା ନଥିଲା। ଆଉ ମୋର ଯଦି ୟୁଟ୍ୟୁବ୍ ଯାଇକି ପୁରୁଣା ଭିଡ଼ିଓ ଦେଖିବେ ନା, ଆଉ ମୋତେ ଏବେ ଦେଖିଲେ ହସ ଲାଗୁଛି। ମୁଁ କ୍ୟାମେରା କେମିତି, ମୁଁ ସବୁବେଳେ ଫେସ୍କୁ ଅନାଏ, ଗୋଟେ ଉପରକୁ ଅନେଇ କଥା ହେଉଥିଲି, ଗୋଟେ ଅଜୀବ ଭଳିଆ ଗୋଟେ ଥିଲା। ତାପରେ ଆସ୍ତେ ଆସ୍ତେ କରି କରି ହେଲା। ଆଉ କଥା ହେବାକୁ ନର୍ଭସନେସ୍ ଲାଗୁଥିଲା ମୋତେ, ତ ଏବେ ଅଭ୍ୟାସ ହେଇଗଲା। ତ ଯଦି କହୁଛନ୍ତି ମୁଁ କେମିତି ଭିଡ଼ିଓ ସୁଟ୍ କରେ, ଆଉ କେମିତି ଏଡ଼ିଟିଂ କରେ, କେମିତି ପୋଷ୍ଟ କରେ ୟୁଟ୍ୟୁବରେ, ଆଉ କେମିତି ଫେସବୁକ୍ରେ ବି ପୋଷ୍ଟ କରେ, ମୁଁ ଆପଣମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ଦେବି। ଆଉ ଟିକେ ଟାଇମ୍ ଲାଗିବ, ମୋ ଦେହଟା ଟିକେ ସୁସ୍ଥ ହେଇଯାଉ। ଆଉ ଦେହ ଭଲ ନାହିଁ ତଥାପି ଭିଡ଼ିଓ କରୁଛି, କାହିଁକି ନା ଆପଣମାନଙ୍କର ଯେଉଁ କମେଣ୍ଟ ଆସୁଛି, ଯେଉଁ ଲାଇକ୍ ଆସୁଛି, ମୋତେ ବହୁତ ଖୁସି ଲାଗେ। ଆଉ କିଛି ଜଣ ତ ରେଗୁଲାର ସବୁବେଳେ କମେଣ୍ଟ ଦିଅନ୍ତି, ତ ତାଙ୍କ କମେଣ୍ଟ ଆସିଲେ ଆହୁରି ଖୁସି ଲାଗେ। ଆଉ ଯେଉଁମାନେ କମେଣ୍ଟ କରନ୍ତି, ମୁଁ ଆପଣମାନଙ୍କ ନାଁ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ନେବି, ଆଉ ଧନ୍ୟବାଦ ତ ନିଶ୍ଚିନ୍ତ କହିବି। ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ କମେଣ୍ଟ ବି ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ରଖିଦେଉଛି। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫଲୋ କରିଛନ୍ତି, ଟିକେ ୟୁଟ୍ୟୁବ୍ରେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ସେଇ ସେମ୍ ନାଁ ଅଛି, ସୁପ୍ରିୟା ଡେଲି ବ୍ଲଗ୍, ସେଠି ବି ଟିକେ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।